ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀକୁ ଦିନେ ପଦ୍ମଗଡ଼ ବୋଲି ଲୋକେ କହୁଥିଲେ। କିନ୍ତୁ 2019 ସାଧାରଣ ନିର୍ବାଚନ ପରେ ଯୁବ ବିଧାୟକ ସରୋଜ କୁମାର ମେହେର ବିଜୁ ଜନତା ଦଳରୁ ଟିକେଟ୍ ପାଇ ପଦ୍ମଗଡ଼ରେ ଶୁଭ ଶଙ୍ଖ ବଜାଇଥିଲେ। ସେ ନୂଆ ନୂଆ ଗାଦିରେ ବସିବା ଦିନଠାରୁ ହିଁ ଜନସମ୍ପର୍କ ଅଭିଯାନରେ ଲାଗିପଡ଼ିଥିଲେ। ଧୀରେ ଧୀରେ ଦଳକୁ ମଜବୁତ କରି 2022 ପଞ୍ଚାୟତ ନିର୍ବାଚନରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ବେଲପଡ଼ା, ଖପ୍ରାଖୋଲ, ପାଟଣାଗଡ଼ରେ ନିଜ ଦଳକୁ ଅଧ୍ୟକ୍ଷ ପଦବୀକୁ ଅକ୍ତିଆର କରିନେଲେ। ତାଙ୍କ ଦଳରେ ଥିବା କିଛି ଜଣ କର୍ମୀ ତାଙ୍କଠାରୁ ଦୂରେଇ ଯାଉଥିବା ବେଳେ ବିରୋଧୀ ଦଳର କେତେଜଣ କର୍ମୀ ବିଜେଡି ଦଳକୁ ଚାଲି ଆସିଥିଲେ। ଏପରିକି ବିଧାୟକଙ୍କ ଦବଦବା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ଆହୁରି ବଢ଼ିଯାଇଛି। ସୂଚନା ଅନୁସାରେ, ଆଜି ପାଟଣାଗଡ଼ ବ୍ଲକ ଘସିଆନ ପଞ୍ଚାୟତଠାରେ ଏକ ମହିଳା ସମାବେଶ ଓ କର୍ମୀ ସମ୍ମିଳନୀ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ସେ କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ, ଦୁଇ ଜିଲ୍ଲା ପରିଷଦ, ଅନେକ ସରପଞ୍ଚ, ଅନେକ ସମିତି ସଭ୍ୟ ଉପସ୍ଥିତ ରହିଥିବା ବେଳେ ହଜାର ହଜାର ସଂଖ୍ୟାରେ ପୁରୁଷ ଓ ମହିଳା ଯୋଗଦାନ କରିଥିଲେ। ଆଜି ଏ କାର୍ଯ୍ୟକ୍ରମରେ ପାଟଣାଗଡ଼ ବ୍ଲକ ଡାଙ୍ଗବାହାଲ ସରପଞ୍ଚଙ୍କ ସହ ୱାର୍ଡ ମେମ୍ବର ଏବଂ 60 ଜଣ ନିଜ ସମର୍ଥକଙ୍କୁ ନେଇ ବିଧାୟକ ସରୋଜ କୁମାର ମେହେରଙ୍କଠାରେ ଶଙ୍ଖ ଧରି ବିଜୁ ଜନତା ଦଳରେ ଯୋଗଦାନ କରିଅଛନ୍ତି। ପୁଣି ଜୟନ୍ତ କୁମ୍ଭାରଙ୍କ ନେତୃତ୍ୱରେ ଫଟାମୁଣ୍ଡା ଗାଁର ହରିଜନ ବସ୍ତିର ସମସ୍ତେ ବିଜେଡି ଯୋଗଦାନ କରିଛନ୍ତି। ଅନ୍ୟପକ୍ଷରେ ବିଧାୟକଙ୍କ ଜନପ୍ରିୟତା ହ୍ରାସ କରିବାକୁ କିଛି ଜଣ ଅସନ୍ତୋଷିଆ କର୍ମୀ ଓ ବିରୋଧୀ ମିଶି ଷଡ଼ଯନ୍ତ୍ର ରଚୁଥିବା ବେଳେ ଆଜିର ଜନସମୁଦ୍ର ଦେଖି ବିରୋଧୀ ଛାନିଆ ହୋଇଯାଉଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ଆଗାମୀ ନିର୍ବାଚନରେ ଏମାନଙ୍କ ଷଡ଼ଯନ୍ତ୍ର କାମ କରୁଛି ନା ବିଧାୟକଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା ବଢ଼ୁଛି।